ତ ଫାର୍ଷ୍ଟ କ୍ୱେଶ୍ଚନଟା, ଫାର୍ଷ୍ଟ ଏଇ କ୍ୱେଶ୍ଚନ୍ ଗୁଡ଼ା ଆମେ ଲେଖିନେବା। 1 ନମ୍ବର ଆଇର x plus y minus 8 equal to 0। ତାପରେ next equation 2x minus 3y minus 1 equal to 0। ଆଉ ୟା ନାଁ ଦେବା ଇକ୍ୱେସନ୍ 1, ୟା ନାଁ ଦେବା ଇକ୍ୱେସନ୍ 2। ଓକେ, ତ ହେଲା। ତ ଫାର୍ଷ୍ଟ ଆମେ ଏଇଠି ଲେଖିବା ଇକ୍ୱେସନ୍ 1ରୁ ଆମେ ପାଇବା, କ'ଣ ପାଇବା? ପୁଣି ଥରେ ଇକ୍ୱେସନ୍ 1ଟା ଆଉ ଥରେ ଲେଖିନେବା, ଯଦ୍ୱାରା କି ଆମର ଭୁଲ ଭାଲ ହେବାର ସମ୍ଭାବନା ଟିକେ କମିଯିବ। X plus y minus 8 equal to 0। ତ ଆମେ ଏପଟେ ଏକ୍ସ ରଖିକି ବାକି ସବୁ ସେପଟକୁ ନେଇଯିବା। X equal to plus y ସେପଟକୁ ଗଲେ କ'ଣ? ମାଇନସ୍ ୱାଇ, ମାଇନସ୍ 8 ସେପଟକୁ ଗଲେ ପ୍ଲସ୍ 8। ଓକେ, ତ ଏଇଟା ଆମେ ଏକ୍ସର ଭ୍ୟାଲୁଟା ପାଇଲେ, ହେଲା। ତ ଏଇ ଏକ୍ସଟାକୁ ଆମେ ନେଇକି କ'ଣ ଇକ୍ୱେସନ୍ 2ରେ ପୁଟ୍ କରିବା। ତ ଏଇଠି ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ପାଇବା, ହେଲା। ପୁଣି ଇକ୍ୱେସନ୍ 2ଟାକୁ ଆଉ ଥରେ ଲେଖିନେବ, ହେଲା। ଏମିତି କଲେ କ'ଣ, ପୁଣି ଥରେ ନ ଲେଖିଲେ ଆବଶ୍ୟକ, ମାନେ ଲେଖିବାର କିଛି ଆବଶ୍ୟକ ନାହିଁ, ବଟ୍ ଲେଖିଲେ ତୁମର ଭୁଲ ହେବାର ସମ୍ଭାବନା ଟିକେ କମିଯିବ, ହେଲା, ମାନେ ଭୁଲଭାଲ ଟିକେ କମ୍ ହେବ। ତ ଏଇ ଏକ୍ସ ଜାଗାରେ ଆମେ କ'ଣ ଏଇଟା ଏଠି ଲେଖିବା। 2 ଜାଗାରେ 2 ରହିଲା। ଏକ୍ସର ଭ୍ୟାଲୁ କ'ଣ? ଏକ୍ସ ଇକ୍ୱାଲ୍ ଟୁ ସମାନ କ'ଣ? ମାଇନସ୍ ୱାଇ ପ୍ଲସ୍ 8। ତ ଏକ୍ସ ଜାଗାରେ ଆମେ ଏଠି ଲେଖିବା ମାଇନସ୍ ୱାଇ ପ୍ଲସ୍ 8। ତାପରେ ଯେମିତି ଯେମିତି ଅଛି ସେମିତି ଲେଖିଦେବା, minus 3 y minus 1 equal to 0, ହେଲା। ତ ଏଇଠି ବ୍ରାକେଟ୍ ମାନେ ଗୁଣନ କରିବା। 2 ଆଉ ମାଇନସ୍ ୱାଇ ଗୁଣନ ହେଲେ କ'ଣ? Minus plus minus, minus 2 y। ତ 2 ଆଗ 2 ବି ପ୍ଲସ୍, ଏଇଟା ଆଗରେ ପ୍ଲସ୍, ତ ସେ ଆମର କିଛି ସେଠି ପ୍ଲସ୍ ଦେଇଦେବା। 2 କେତେ? 16। ଆଉ minus 3 y minus 1 equal to 0। ତାପରେ କ'ଣ ଏ ମାଇନସ୍ 2 ୱାଇ ଆଉ ମାଇନସ୍ 3 ୱାଇ କ'ଣ ହେଇଯିବ? Minus 5 Y. 16 minus 1 ଯେ କେତେ? 16 ମାଇନସ୍ 1 ଯେ 15 ଇକ୍ୱାଲ୍ ଟୁ 0। ତ ତାପରେ ଷ୍ଟେପ୍ରେ କ'ଣ ହେବ? ମାଇନସ୍ 5 ଏପଟେ ରହିଲା, ଆର ପଟକୁ 15ଟାକୁ ସେପଟେ ନେଇଯିବା। ଗୋଟେ ପ୍ଲସ୍ 15 ସେପଟକୁ ଗଲେ କେତେ? ମାଇନସ୍ 15। ତ ଏ ମାଇନସ୍ ଏ ମାଇନସ୍ କଟିଗଲା, କେତେ? ତ 5 ୱାଇ ଇକ୍ୱାଲ୍ ଟୁ 15। ୱାଇ ଇକ୍ୱାଲ୍ ଟୁ 15 ବାଇ 5, କଟିଲେ କେତେ? ଇକ୍ୱାଲ୍ ଟୁ 3। ୱାଇ ଆମେ କେତେ ପାଇଲେ? ୱାଇ ଇକ୍ୱାଲ୍ ଟୁ 3 ଆମେ ପାଇଲେ, ହେଲା। ୱାଇ ଯେତେବେଳେ ପାଇଯିବ ତ ସେମିତି ଗୋଟେ କୋଠରୀରେ ରଖିଦେବ, ହେଲା। ଆମକୁ ତାପରେ ଆବଶ୍ୟକ, ହଁ, ଆଉ ଗୋଟେ ଆମେ ଇଏ କରିଦେଲୁ। ଏଠି ଆମେ ଏକ୍ସର ଭ୍ୟାଲୁ ପାଇଲୁ ନା, ଏଇଟା ଇକ୍ୱେସନ୍ 3 ନାଁ ଦେଇଦେବ, ହେଲା। ନଦେଲେ ଚଳିବ, 3 ଦେଲେ ବି ଚଳିବ, ହେଲା। ତ ଏଥର ଦେଖ, ଆମେ ୱାଇର ଭ୍ୟାଲୁ ପାଇଗଲେ, ୱାଇ ଇକ୍ୱାଲ୍ ଟୁ 3। ଏଥର ଆମେ ଯେଉଁ ଇକ୍ୱେସନ୍ରେ ପକେଇଲେ ଆମେ ଏକ୍ସର ମାନ ପାଇଯିବା। ଇକ୍ୱେସନ୍ 1ରେ ପକେଇଲେ ହେବ, 2ରେ ପକେଇଲେ ହେବ, 3ରେ ପକେଇଲେ ହେବ। ତ ଆମେ 3ରେ ପକାଇବା। 3ରେ ପକେଇଲେ ଆମକୁ ଟିକେ ଇଜି ଆସିବ, ହେଲା। ତ 3 ଲେଖିବା ଏଇଠି, ୱାଇର ମାନକୁ ଇକ୍ୱେସନ୍ 3ରେ, ସରି, ପ୍ରୟୋଗ କଲେ ଆମେ ପାଇବା। ପୁଣି ଇକ୍ୱେସନ୍ ଥରଟା ଆଉ ଥରେ ଲେଖି ନେବ, x equal to minus y plus 8। X equal to y ଜାଗାରେ କେତେ? 3। ମାଇନସ୍କୁ ମାଇନସ୍ ରହିଲା, ୱାଇ ଜାଗାରେ 3 ପକେଇଦେଲା, 8। ଏକ୍ସ ଯେ କେତେ? ମାଇନସ୍ 3 ପ୍ଲସ୍ 8 ଯେ 5 ପାଇଲେ। ତ ଏ ଲେଖିଦେବ, ତ ଏ ନିର୍ଣ୍ଣୟ ମାନ x equal to 5, y equal to 3, answer ହେଲା। ତ ମୁଁ କହିଥିଲି ଦ ଏକ୍ଜାମ୍ପଲ୍ରେ ଯେ ଆମର ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଲା, ସେଇଟା ଠିକ୍ ନା ଭୁଲ ଆମେ କେମିତି ଜାଣିବା? ଯେ ସେ ପୁଣି ଯେକୌଣସି ଇକ୍ୱେସନ୍ରେ ଏକ୍ସ ଜାଗାରେ 5, ୱାଇ ଜାଗାରେ 3 ପକାଇଲେ ଯଦି ଆମକୁ ଲାଷ୍ଟକୁ 0 ଆସିଯିବ, ତାହେଲେ ଭାବିବା କି ଆମର ଇକ୍ୱେସନ୍ଟା ଯେଉଁ ଆମର ଆନ୍ସର୍ଟା ଠିକ୍ ଅଛି। ତ ଆମେ ଏ ଦୁଇଟା ଏଗୁଡ଼ା ମାନେ ଏତିକି କରିବ, ତାପର ଷ୍ଟେପ୍ଟା ଚେକ୍ କରିବା ପାଇଁ ହେଲା। ଏଇଟା ଏକ୍ଜାମ୍ରେ ଲେଖିବା କିଛି ଆବଶ୍ୟକ ନାହିଁ ହେଲା। ନିଜକୁ ମାନେ ନିଜ ଉପରେ କନଫିଡେନ୍ସ ଯେ ହଁ, ମୁଁ ଠିକ୍ ଅଛି କି ନାହିଁ ଟିକେ ଦେଖିବା ପାଇଁ ହେଲା। ତ ଆମେ ଫାର୍ଷ୍ଟ ଇକ୍ୱେସନ୍ ପକାଇବା, x plus y minus 8 ହେଲା। ଏତିକିରେ ଲେଖିବା, 0 ଏଇନା ଲେଖିବାନି ହେଲା। ଏକ୍ସ ଜାଗାରେ କେତେ? ଏକ୍ସ ଜାଗାରେ 5 ପ୍ଲସ୍ ୱାଇ ଜାଗାରେ 3 ମାଇନସ୍ 8। 5 5 ଆଉ 3 ମିଶିଲେ କେତେ? 8 minus 8 equal to 0। ଆମ RHS ବି 0, ତ ସମାନ ଅଛି, ବାସ୍ ହେଲା। ଏତିକି କରିବା ଆବଶ୍ୟକ ନାହିଁ ହେଲା। ତ ଏଇଟା ତୁମେ ସ୍କ୍ରିନସଟ୍ ନେଇନିଅ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। ସେକେଣ୍ଡ ଏରେ କ'ଣ ଅଛି? ସେକେଣ୍ଡ ଏର ଅଛି 3x plus 2y minus 5 equal to 0 ଆଉ x minus 3y minus 9 equal to 0। ତ ୟାର ନାଁ ଦେଇଦେବା ଆମେ ଇକ୍ୱେସନ୍ 1 ଆଉ ୟାର ଇକ୍ୱେସନ୍ 2। ତ ସେମ୍ ସଲ୍ୟୁସନ୍, ଏଠି ସଲ୍ୟୁସନ୍ ଷ୍ଟାର୍ଟ ହେଲା। ଲେଖିବା ଏଇଠି ଇକ୍ୱେସନ୍ 1ରୁ ଲେଖିବା ହେଲା, ଆମେ ପାଇବା ହେଲା। ତ ପୁଣି ଏଇଟା ଲେଖିବ ହେଲା। ଏମିତି ଏଗୁଡ଼ା ଲେଖିଲାକୁ ଟାଇମ୍ ବହୁତ ହେଇଯିବ ହେଲା। ତୁମେ ତୁମର ଲେଖିନେବ ହେଲା, ମୁଁ ବାସ୍ କରିଦେଉଛି ହେଲା। ପୁଣି ଇକ୍ୱେସନ୍ 1ଟାକୁ ଲେଖିବ, 3x plus 2y minus 5 equal to 0 ହେଲା। 3x ଏପଟେ ରଖିକି ବାକି ସବୁ ସେପଟେ ପଳାଇବ। ପ୍ଲସ୍ 2 ସେପଟେ ଗଲେ ମାଇନସ୍ 2y, minus 5 ସେପଟେ ଗଲେ ପ୍ଲସ୍ 5 ହେଲା। ତାପରେ ଏଇଠି 3 ଗୁଣନ ହେଇଛି, ସେପଟେ ଗଲେ କ'ଣ ହରଣ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ଏମିତି 1/3, ବ୍ରାକେଟ୍ ଭିତରେ ସବୁ ଲେଖିଦେବା, 2y plus 5, equation 3 ହେଲା। ତାପରେ ଆମେ କ'ଣ କରିବା? ଏ ଏକ୍ସର ଏଇ ଯେଉଁ ଏକ୍ସଟା ପାଇଲେ ଆମେ, ଏଟାକୁ କ'ଣ ଇକ୍ୱେସନ୍ 2ରେ ପ୍ରୟୋଗ କରିବା ହେଲା। ସେମିତି ଲେଖିବ, ଏକ୍ସର ମାନକୁ ଏମିତି ଲେଖିବ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ପାଇବା ହେଲା। ଏଗୁଡ଼ା ଲେଖିବ ହେଲା, ମୁଁ ଆଉ ଲେଖୁନି। ତ ପୁଣି ଇକ୍ୱେସନ୍ 2ଟାକୁ ଆମେ ଲେଖିବା, x minus 3y minus 9 equal to 0। ତ ଆମର ଏକ୍ସ ଜାଗାରେ କେତେ? ଏତିକି ଆମେ ପକାଇଦେବା ଏଠି, 1/3 into minus 2y plus 5 minus 3y minus 9 equal to 0। ଏଠି ଗୁଣନ କରିଦେବା, minus 2y by 3 plus 5 by 3 minus 3y minus 9। ତାପରେ କ'ଣ ଆମେ ଲସାଗୁ ନେଇଯିବା ହେଲା। ଲସାଗୁ କେତେ ହେଲା? ଲସାଗୁ 3, 3 3 କଟିଲା, ମାଇନସ୍ 2y plus 3 3 କଟିଲା 5। ତ ଏଇଠି ତଳେ କିଛି ନା, ମାନେ 1 ଅଛି। ଏସବୁ 3 3 1ରେ 3, 3 ତିରିକେ 9, ମାଇନସ୍ 9 ୱାଇ। ଏମିତି ତଳେ କିଛି ନଥିଲେ ନା, ଡାଇରେକ୍ଟ ଏଗୁଡ଼ା ଲସାଗୁ ଆମର ଯେଉଁ 3 ବାହାରିଲା, ଏ 300 ଯେଉଁ 3 ବାହାରିଲା, 300 ଏସବୁ ଗୁଣନ କରିଦେବ ହେଲା। ଆଉ ତଳେ 1 ଫେକ୍ ଏସବୁ କିଛି ଲେଖିବା ଆବଶ୍ୟକ ନାହିଁ। ମାଇନସ୍ 9, 3 9, ମାଇନସ୍ ଅଛି 27 ଇକ୍ୱାଲ୍ ଟୁ 0। ତାପରେ ବଜ୍ର ଗୁଣନ ଦିଅ, ଏଇଟା ୟା ସହିତ ଗୁଣନ କରିଦେବା। ଏଠି ହରଣ ଅଛି, ସେପଟେ ଗଲେ କ'ଣ ଗୁଣନ ହେଇଯିବ। Minus 2y plus 5 minus 9y minus 27 equal to 0। ତାପରେ 2y y y ମିଶାଇଦେବା, minus 2y minus 9y ହେଲା କେତେ? Minus 11y plus 5 minus 27 ହେଲା କେତେ? Minus 22। Minus 11 y ଏପଟେ ରହିଲା, 22 ଏପଟେ ମାଇନସ୍ ସେପଟେ ଗଲେ ପ୍ଲସ୍ ହେଇଯିବ, plus 22। Y equal to 22 by minus 11। ଏହାର କାଟିଲେ 2, ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 2।
ତାପରେ ଏ ଦୁଇଟାକୁ ଏଠି ୱାଇର ଭ୍ୟାଲୁ ପାଇଗଲେ, ତ ଏଇଠି କୋଠରେ ଦେଇଦେବା। ତ ଏ ଦୁଇଟାକୁ ଆମେ 1, 2, 3 ଯେଉଁଠି ପକେଇଲେ ହେବ। ତ ଆମେ କେଉଁଠି 2ରେ ଏଇ ଯେଉଁ ଇକ୍ୱେସନ୍ 3ରେ ପକାଉଛୁ, ହେଲା। ଏଠି ଲେଖିବ ୱାଇର ମାନ, ଏମିତି ଲେଖି ଚାଲିବ, ହେଲା। ଇକ୍ୱେସନ୍ 3ରେ ପକେଇଲେ ଆମେ ପାଇବା, ହେଲା। ତ ପୁଣି ଇକ୍ୱେସନ୍ 3ଟାକୁ ଆମେ ଲେଖିନେବା, x equal to 1 by 3 minus 2y plus 5, 1 by 3 ହେଲା, ମାଇନସ୍ 2 ୱାଇ ଜାଗାରେ ମାଇନସ୍ 2 ଜାଗାରେ 2, ୱାଇ ଜାଗାରେ ପୁଣି minus 2 plus 5, 1 by 3 into minus 2 minus 2 କେତେ, ଇଣ୍ଟୁ ମାଇନସ୍ ମାଇନସ୍ ପ୍ଲସ୍, 2 2 ଦୁଗୁଣେ 4 ପ୍ଲସ୍ 5, 1 ବାଇ 3। ଏଠି ବାହାରିଲେ କେତେ? 4, 5 ମିଶିଲେ 9, 3ରେ କଟିଲା 3। ତ ଆମେ ପାଇଲେ କେତେ? ଏକ୍ସ ଇକ୍ୱାଲ୍ ଟୁ 3। ସେ ପୁଣି ସେମିତି ଲେଖିବ, ନିର୍ଣ୍ଣୟ ମାନ x equal to 3, y equal to minus 2, ହେଲା। ସ୍କ୍ରିନସଟ୍ ନେଇନିଅ, ହେଲା। ଲାଷ୍ଟକୁ ଟିକେ ରହିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଥାର୍ଡ଼ I ଦେଖିବା। ହଁ, କ୍ୱେଶ୍ଚିନ୍ ଲେଖି ନେବା। ଥାର୍ଡ଼ I ହେଲା 2x minus 5y plus 8 equal to 0, ହେଲା, x minus 4y plus 7 equal to 0। ଏଟା ଇକ୍ୱେସନ୍ 1, ଇକ୍ୱେସନ୍ 2। ଓକେ, ତ ସେମିତି ଲେଖିବ, ଇକ୍ୱେସନ୍ 1ରୁ ଆମେ ପାଇବା, ହେଲା। ଏସବୁ ଲେଖୁଥିବ ତୁମେ। ପୁଣି ଇକ୍ୱେସନ୍ 1ଟାକୁ ଆମେ ଲେଖି ନେବା, 2x minus 5y plus 8 equal to 0। ତାପରେ କ'ଣ, ଆମେ ଏପଟେ ଏକ୍ସ ଟର୍ମଟା ରଖି ବାକି ସବୁ ସେପଟେ ନେଇଯିବା। ମାଇନସ୍ 5 ୱାଇ ସେପଟେ ଗଲେ plus 5 y, minus plus 8 ସେପଟେ ଗଲେ ମାଇନସ୍ 8। ଦୁଇ ଏଇଠି ଗୁଣନ ହେଇ ରହିଛି, ସେଇଠି ଗଲେ ଡିଭାଇଡ଼ ହେଇଯିବ। ତ ଏମିତି ଲେଖିଦେବ, 1 by 2 5y minus 8, ଏଟା ନ ଇକ୍ୱେସନ୍ 3। ତାର ସେମିତି ଏଇଠି ଲେଖିବା, ଏକ୍ସର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ପାଇବା। ଏସବୁ ତୁମେ ଲେଖୁଥିବ, ହେଲା। ପୁଣି ଇକ୍ୱେସନ୍ 2ଟାକୁ ଆମେ ଏଇଠି ଲେଖିବା, x minus 4y plus 7 equal to 0। X ଜାଗାରେ ଏଇଟା ଲେଖିଦେବା 1 ବାଇ 2, ଏକ୍ସ ଜାଗାରେ କେତେ ଏଇଟା ଲେଖିଦେବା, 1 by 2 5y minus 8, ତାର ଯେମିତି ଅଛି ସେମିତି ଲେଖିଦେବା, minus 4y plus 7 equal to 0। Okay, ତାପରେ ଗୁଣନ କରିଦେବା, 5 by 2 y minus 8 by 2 minus 4y plus 7 equal to 0। ଦେଖ, ଏଇଠି 2 ଦେଇକି 8 4ରେ କାଟିଲେ ବି ଚଳିବ, ନ କାଟିଲେ ବି କିଛି ଆବଶ୍ୟକ ନାହିଁ, ହେଲା। ଲସାଗୁ ନେଲେ ସବୁ ଠିକ୍ ହେଇଯିବ। ତ ଆମେ ଲସାଗୁ ନେଇଯିବା, ହେଲା। ଲସାଗୁ କେତେ ଆସିଲା? 2, 2ରେ 2 କଟିଲା, 5y minus 8 minus ଏଠି 2 ଏ ସହିତ ଗୁଣନ ହେଇଯିବ, 2 ୟା ସହିତ ଗୁଣନ ହେଇଯିବ, minus 8y plus 14 equal to 0। 2 ସେପଟେ ଗୁଣନ ହେଇଗଲେ କେତେ? 0 ହେଇଯିବ। ଆଉ ଏଠି minus 5y minus 8 minus 8y plus 14 equal to 0। ଦେଖ, minus plus 5y minus 8y, ସେଥିରେ ଗଲା minus 3y, minus 8 plus 14 ରହିଲା କେତେ? Plus 6 equal to 0। Minus 3y, 6 ଏପଟୁ ଗଲେ କ'ଣ? ମାଇନସ୍ 6। ତ ମାଇନସ୍ ମାଇନସ୍ କଟିଲା, y equal to 6 by 3, ଯେ 2, y equal to 2। ୱାଇର ମାନ କଥା ଆମେ 2 ପାଇଲେ। ତ ଏଥର ଦୁଇଟାକୁ ଆମେ ଇକ୍ୱେସନ୍ 1, 2, 3 ଯେଉଁଠି ପକାଇବା, ହେଲା। ଆମେ ପକାଉଛୁ ଇକ୍ୱେସନ୍ 3ରେ, ୱାଇର ମାନକୁ ଇକ୍ୱେସନ୍ 3ରେ, ହେଲା। ତିନିଟା ପୁଣି ଲେଖି ନେବା ଆମେ, x equal to 1 by 2 5y minus 8, x equal to 1 by 2 5 ଗୁଣନ 2 ମାଇନସ୍ 8, ହେଲା। 1 ବାଇ 2, 5 ଦୁଗୁଣେ କେତେ? 10, ମାଇନସ୍ 8 ଯେ 1 by 2, 1 by 2, ଏଠି ବ୍ରାକେଟ୍ କାଇଁ ଦେଲି? 1 by 2 into 10, 10ରୁ 8 ଗଲେ କେତେ? 2, 2 2 କଟିଲା, କେତେ ରହିଲା? 1। X equal to 1। ଆମେ ପାଇଲେ x equal to 1, y equal to 2। ଏତିକି ହେଲା ଆମର ଆନ୍ସର୍। ତ ତାପରେ ଦେଖ, ସ୍କ୍ରିନସଟ୍ ନେଇନିଅ, ସ୍କ୍ରିନସଟ୍ ନିଅ ଏଇଠୁ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। IV ଯେ କେତେ? ଆଇଭିର ଦେଇଛି 11x plus 15y plus 23 equal to 0, 7x minus 2y minus 20 equal to 0। Okay, ତ ଏଇଟା ଆମେ ଇକ୍ୱେସନ୍ 1, ଏଇଟା ଆମେ ଇକ୍ୱେସନ୍ 2 ଲେଖିନେବା, ହେଲା। ତ ସେମିତି ଏଇଠି ଆମେ ଲେଖିବା, ଇକ୍ୱେସନ୍ 1ରୁ ଆମେ ପାଇବା, ଇକ୍ୱେସନ୍ 1ଟାକୁ ଆଉଥରେ ଲେଖିନେବା, 11x plus 15y plus 23 equal to 0। ଏପଟେ 11x ରଖିକି ବାକି ସବୁ କ'ଣ ସେପଟେ ନେଇଯିବା, minus 15y minus 23, 11ଟା ଅଛି ସେପଟେ ଗଲେ 1 by 11 minus 15y minus 23, ଆର ନା ଇକ୍ୱେସନ୍ 3 ହେଲା। ତାପରେ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 2ରେ ପକାଇବା, ଦୁଇଟା ଲେଖିନେବା, 7x minus 2y minus 20 equal to 0। ତ ଏକ୍ସ ଜାଗାରେ ଆମେ ଭ୍ୟାଲୁ ଗୁଡ଼ା ନେଇଦେବା, 7 ଇଣ୍ଟୁ ଏକ୍ସ ଜାଗାରେ କେତେ? 1 by 11, ଏଠି ବ୍ରାକେଟ୍ ଦେବନି, minus 15y minus 23 minus 2y minus 20 equal to 0। ତାକୁ ଗୁଣନ କରିଦେବା। ଏଠି କେତେ ରହିଲା? 7, ଆଉ ଦେଖ 7 1 15 ଦେଇଦେଲେ କେତେ? Minus 105, 105 by 11 minus 23 ଆଉ 7 ଗୁଣିଲେ କେତେ? 161 by 7 minus 2y minus 20 equal to 0। ତ ଏଠି ଆମେ ଲସାଗୁ ନେବା, ଏଠି 11 by 11, ସରି, ହଁ, 11 ଲସାଗୁ ଆସିଲା 105 y minus 161 minus 20y minus 220 equal to 0। 11 ଏଠି ଯେ ଗୁଣନ ହେଇଗଲା ତ 0 ହେଇଯିବ। ଏଇଠି ମୁଁ କରିଦେଉଛି, ହେଲା, minus 105 y minus 161 minus 20y minus 220 equal to 0। ତ କେତେ ହେଲା? ଏ ଦୁଇଟା ଦୁଇଟା ମିଶିବ, ମାଇନସ୍ 127 y, ଏ ଦୁଇଟା ଦୁଇଟା ମିଶିଲେ ମାଇନସ୍ ସରି, ହଁ, ଗରମ ହେଉଛି ତ ଟିକେ ଅସୁବିଧା ହେଇଯାଉଛି, ତରତର କରୁଛି ତ। ମାଇନସ୍ 27 y minus ଏ ଦୁଇଟା ମିଶିଲେ କେତେ ହେବ? Minus 381 equal to 0। ତ ମାଇନସ୍ 127 y, 381 ସେପଟେ ଗଲେ plus 381 y equal to 381 by minus 127, କଟିଲେ କେତେ ଆସିଲା? Minus 3, y equal to minus 3 ବାହାରିଲା, ହେଲା। ତ ୱାଇର ମାନ ଆମେ ଇକ୍ୱେସନ୍ 3ରେ ପକାଇବା, ୱାଇର ମାନ ଇକ୍ୱେସନ୍ 3ରେ, ହେଲା। ଇକ୍ୱେସନ୍ 3ରେ ପୁଣି ଲେଖିନେବା, x equal to 1 by 11 minus 15y minus 23, x equal to 1 by 11 minus 15 into minus 3 minus 23, ଯେ 1 by 11 minus 15 minus କେତେ? ମାଇନସ୍ 45 ମାଇନସ୍ 23। ତାପରେ ମାଇନସ୍ 23 minus 45 minus 23, 1 by 11 minus 68। 68 ତ ହେବନି, କେଉଁଠି ଭୁଲ କେଉଁଠି ହେଲା? ଆଚ୍ଛା, ତ ମାଇନସ୍ ଇଣ୍ଟୁ ମାଇନସ୍ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ 45ରୁ ମାଇନସ୍ 23 ହେଲେ କେତେ? ଇଣ୍ଟୁ 22 କଟିଲେ 2, ତ ଏକ୍ସ ଇକ୍ୱାଲ୍ ଟୁ 2। ତ ଆମର ଆନ୍ସର୍ କେତେ ବାହାରିଲା? X equal to 2, y equal to minus 3। Screenshot ନିଅ। ଅଭି ଏଇଟା ଘରେ ପ୍ରାକ୍ଟିସ୍ କରିବ, ହେଲା। ତ ଆମେ ନେକ୍ସଟ ଦେଖିବା ଫିଫ୍ଥ ବିଟ୍ଟା। ତ ଫିଫ୍ଥ ବିଟ୍ କ୍ୱେଶ୍ଚିନ୍ ଲେଖିନେବା first, a x plus b y minus a plus b equal to 0, equation 1। ତାପରେ b x minus a y minus a minus b equal to 0, ଏଟା ଇକ୍ୱେସନ୍ 2। ତ ଏଠି ଲେଖିନେବା ଆମେ ଇକ୍ୱେସନ୍ 1ରୁ ଆମେ ପାଇବା, ହେଲା। ତ ଇକ୍ୱେସନ୍ 1ରୁ ଆଉ ଥରେ ଲେଖିନେବା, a x plus b y minus a plus b equal to 0। X part ଏଇଠି ଏପଟେ ରଖିବା, ବାକି ସବୁ ସେପଟୁ ନେଇଯିବା। A x equal to b y ସେପଟୁ ଗଲେ କ'ଣ? Minus b y, minus a ସେପଟୁ ଆସିଲେ ପ୍ଲସ୍ ଏ, ପ୍ଲସ୍ ବି ଏପଟୁ ଆସିଲେ କେତେ? ମାଇନସ୍ ବି। ତାପରେ ଏଟା ଗୁଣନ ହେଇ ସେପଟେ ଗଲେ ହରଣ ହେଇଯିବ। X equal to 1 by a ଯେମିତି ସେମିତି minus b y plus a minus b। Okay, ଏଟା ଇକ୍ୱେସନ୍ 3। ତାପରେ ଏଇଠି କ'ଣ ଇକ୍ୱେସନ୍, ସରି, ଏକ୍ସର ମାନକୁ କେଉଁଠି ପକାଇବା? ଇକ୍ୱେସନ୍ 2ରେ। ଇକ୍ୱେସନ୍ 2ଟାକୁ ଆଉ ଥରେ ଲେଖିନେବା, b x minus a y minus a minus b equal to 0, ହେଲା। ତ ଏଇଠି ଏକ୍ସ ଜାଗାରେ ଆମେ ପକାଇଦେବା ଏଇଠି b into a by 1 by a minus b y plus a minus b minus a y minus a minus b equal to 0, ହେଲା। ତାପରେ ଏଇଠୁ ଗୁଣନ କରିବା। ତାପରେ ଏଇଠି କ'ଣ? B by a minus b y plus a minus b minus a y minus a minus b equal to 0। ତାପରେ କ'ଣ ଏ ଭିତରୁ ଗୁଣିବା, ବି ଇଣ୍ଟୁ ମାଇନସ୍ ବି ଯେ କେତେ? Minus b square by a y plus b into a ଯେ a b minus b into b ଯେ b square minus a y minus a minus b equal to 0। ତାପରେ ଲସାଗୁ ନେଇଯିବା। ଲସାଗୁ କେତେ ଆସିବ? ଏ, ଏଗୁଡ଼ା ସବୁ ଏ ଅଛି, ହେଲା। ଓକେ, ତ ଏ ଆସିଲେ ଲସାଗୁ minus b square y plus a b minus b square minus a ଗୁଣନ ହେଇଯିବ ଏଠି a square a minus a square a into minus a b equal to 0। ଏ ଯେ ଏଇଠି ଗୁଣନ ହେଇଗଲା, 0 ହେଇଗଲା ସେଟା। ତ ଏଇଠି ଏକା ସହିତ ନେଇ ନେବା, ହେଲା। ଆମେ ଏଇଠି ୱାଇ କମନ୍ ନେଇ ନେବା, ହେଲା। Minus y, minus y common ନେଲେ କେତେ? B square plus a square ହେଲା। ଆଉ ଏଠି କ'ଣ? Plus a b minus b square minus a square minus a b equal to 0। Minus a b plus a b କ'ଣ କଟିଗଲା, ଅଛି ଏଠି କ'ଣ? Minus y b square, b square ଯେ ପ୍ଲସ୍ ଏ ସ୍କୋୟାର, ଆମେ a square plus b square ଲେଖିନେବା। A square plus b square ସମାନ ମାଇନସ୍ ବି ସେପଟକୁ ଗଲେ କ'ଣ ପ୍ଲସ୍ ବି, ମାଇନସ୍ ସେପଟକୁ ଗଲେ ମାଇନସ୍ ଏ। ତ ଆମେ ଏଠି plus a square, a square plus b square। ତ minus y equal to a square plus b square by a square plus b square। ଗୋଟେ କେତେ ହେଲା? Minus y equal to 1। ତାପରେ y equal to minus 1 ହେଲା। ୱାଇର ଭ୍ୟାଲୁ ଆମେ ପାଇଗଲେ। ଏଟାକୁ କେଉଁଠି ଆମେ ଇକ୍ୱେସନ୍ 3, 1, 2 ଯେଉଁଠି ପକେଇଲେ ହେବ। ଆମେ ଇକ୍ୱେସନ୍ 1ରେ ପକେଇବା, ୱାଇର ମାନକୁ ଇକ୍ୱେସନ୍ 3ରେ ପକେଇବା ହେଲା। ଇକ୍ୱେସନ୍ 3ଟା ଆମେ ଲେଖି ନେବା। ଇକ୍ୱେସନ୍ 3 କ'ଣ? X equal to 1 by a, x equal to 1 by a into ତାର କ'ଣ ଅଛି? 1 by a minus by plus a minus b, minus by plus a minus b। ଠିକ୍ ଅଛି ତ? Minus b plus a minus b, ଠିକ୍ ଅଛି ହେଲା। ତାପରେ ଏଠି ଆମେ ପକେଇବା y ଜାଗାରେ 1 by a minus b into y ଜାଗାରେ minus a plus a minus b, 1 by a minus b into minus 1 ଯେ b plus a minus b, minus b plus b କଟିଲା, ରହିଲା କେତେ? A, 1 by a into a, a a କଟିଲା, 1, x equal to 1। ତ ଆମେ କେତେ ପାଇଲେ? X equal to 1, y equal to minus 1 ହେଲା। କାଇଁ? ହଁ, ଏଇଠୁ ଷ୍ଟାର୍ଟ ହେଲା। ସ୍କ୍ରିନସଟ୍ ନେଇନିଅ। ଓକେ, ହେଲା ଆମର ଆନ୍ସର୍। ପ୍ରାକ୍ଟିସ୍ କରିବା ହେଲା। ଆଉ ଏଇ 1 ନମ୍ବରର ଆଉ ଲାଷ୍ଟ କୋଶ୍ଚିନ୍ଟା 6, ମତଲବ ବିହେଭିୟରଟା ଦେଖିନେବା। ବିହେଭିୟରର କୋଶ୍ଚିନ୍ଟା ହେଲା x plus y minus a equal to 0, equation 1, x plus by minus b square equal to 0 minus 2। ଏ କୋଶ୍ଚିନ୍ଟା କରିବା। ସେ ସେମ୍ ମେଥଡ଼ ହେଲା, ଏ ଥାଉ ବି ଥାଉ, ଏଇଠି ଯେଉଁ ଏ ଏ ବି ସ୍କୋୟାର ଏସବୁ ଥିଲେ ପିଲା ଡରିଯାଆନ୍ତି ହେଲା। ତ କିଛି ଡରିବା ନାହିଁ, ଆମର ଯେଉଁ ଭଳିଆ ଆମେ ମେଥଡ଼ ସେଭଳିଆ କରିଯିବା ହେଲା। ପୁଣି ଲେଖିବ ଇକ୍ୱେସନ୍ 1ରୁ ଆମେ ପାଇବା ହେଲା, ଏ ଲେଖୁଥିବା ହେଲା। ପୁଣି ଇକ୍ୱେସନ୍ 1ଟାକୁ ଲେଖି ନେବ। ଦେଖ, ଏଇଠି ଲେଖିବା କିଛି ଆବଶ୍ୟକ ନାହିଁ ଇକ୍ୱେସନ୍ 1ଟାକୁ ଲେଖିବାକୁ, ବଟ୍ ଲେଖିଲେ ଆମର ଟିକେ ଭୁଲଭାଲ ହେବାର ସମ୍ଭାବନା ଟିକେ କମିଯାଏ ହେଲା। ଏପଟେ ଏକ୍ସଟା ବାକି ସବୁ ସେପଟେ ନେଇଯିବା। ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ ଏପଟେ ଆସିଲା ମାଇନସ୍ ୱାଇ ମାଇନସ୍ ଏପଟେ ଏ, ଇକ୍ୱେସନ୍ 3। ଏଠି ସେମିତି ଏକ୍ସର ମାନକୁ ଇକ୍ୱେସନ୍ 2ରେ ପକାଇବା। ପୁଣି ଇକ୍ୱେସନ୍ 2ଟା ଲେଖି ନେବା, a x plus b y minus b square equal to 0। A ଜାଗାରେ ଏ, ଏକ୍ସ ଜାଗାରେ କ'ଣ? Minus y plus a plus b y minus b square equal to 0। ତାପରେ ଏଟା ଗୁଣିଦେବା, ଏ ଇଣ୍ଟୁ ମାଇନସ୍ ୱାଇ ଯେ minus a y, a into a ଯେ plus a square plus b y minus b square equal to 0। ତ ଏଇଠି ଆମେ କ'ଣ ୱାଇ କମନ୍ ନେଇନେବା। ୱାଇ କମନ୍ ନେଲେ b minus a plus a square minus b square equal to 0। Y equal to b minus a, ଦେଖ ପ୍ଲସ୍ ଏ ସେପଟୁ ଗଲେ minus a square, a square sorry, plus a square ସେପଟୁ ଗଲେ minus a square, minus b square ସେପଟୁ ଗଲେ ପ୍ଲସ୍ ବି ସ୍କୋୟାର। ତ ପ୍ଲସ୍ଟାକୁ ମୁଁ ଆଗରେ ଲେଖିଦେଲି ହେଲା। ଦେଖ, ଆମେ ଜାଣିଛେ b square minus a square ଯେ କ'ଣ? B plus a into b minus a, y equal to b minus a। ତ ବି ମାଇନସ୍ ଏପଟେ ସେପଟୁ ଗୁଣନ ହେଇଯିବ, ସେପଟୁ ଗଲେ କ'ଣ ହରଣ ହେଇଯିବ। Y equal to b plus a into b minus a by b minus a, b minus b minus କଟିଲା, y equal to କେତେ? B plus a। ୱାଇର ଭ୍ୟାଲୁ ଆମେ ପାଇଲେ ବି ପ୍ଲସ୍ ଏ। ତ ସେମିତି ୱାଇର ଭ୍ୟାଲୁକୁ ଆମେ କେଉଁଠି ପକାଇବା? ଇକ୍ୱେସନ୍ ଯେକୌଣସି ଇକ୍ୱେସନ୍ ପକାଅ, 3ରେ ପକାଇବା। ଇକ୍ୱେସନ୍ 3ଟାକୁ ଆଉ ଥରେ ଲେଖିନେବା। ଇକ୍ୱେସନ୍ 3ଟା ହେଲା x equal to minus y plus a, x equal to minus y plus a ହେଲା। ଏକ୍ସ ୱାଇ ଜାଗାରେ ସବୁ ୱାଇ ଜାଗାରେ ୱାଇର ଭ୍ୟାଲୁ ପକାଇବା, ମାଇନସ୍ ଅଛି, ୱାଇ ଜାଗାରେ b plus a plus a ମାଇନସ୍ ଉଠିଲେ minus b plus minus a plus a, a କଟିଲା, x equal to minus b। ତ ଆମର ଆନ୍ସର୍ କ'ଣ ହେଲା? X equal to minus b, y equal to b plus a, ଯା y equal to a plus b, ଯାହା ହେଲେ ଚଳିବ, a plus b। ତ ଏନେ ଅନୁଶୀଳନୀ 1 ଏର 1 ନମ୍ବର ସରିଲା। ଆଶା କରୁଥିବି ବୁଝି ହେଇଥିବ ସମସ୍ତଙ୍କୁ। ଟିକେ ଲେନ୍ଥି ହେଇଯାଇଛି, ବଟ୍ ଟ୍ରାଏ କରିଛି ଗୋଟିଏ ଭିଡ଼ିଓରେ ସବୁ ସରେଇଦେବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ଅପସାରଣ ପଦ୍ଧତିରେ, ଅପସାରଣ ପ୍ରଣାଳୀରେ 2 ନମ୍ବରଟା ଅଛି, ତାର ସେଗୁଡ଼ାକୁ ଏକ୍ଜାମ୍ପଲ୍ ତ ପଢ଼େଇଥିଲି, ତ ତାର ବି 6ଟା ଏମିତି କୋଶ୍ଚିନ୍ ଅଛି, ସେଗୁଡ଼ା ଆମେ ଦେଖିବା, ହେଲା। ତ ଯଦି କିଛି ବୁଝିପାରୁନଥିବ, ଦେନ୍ ଯଦି ବୁଝି ହେଉନି, ଦେନ୍ ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବେ, ସେଇଟା ମୁଁ ଡାଉଟ୍ଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ହେଲା। Thanks for watching.